ଆଜି ଭିଡ଼ିଓଟା କରିଛି ସ୍ପେଶିଆଲି ମୋ ଝିଅକୁ ମୁଁ ମିସ୍ କରିକି ଭିଡ଼ିଓଟା କରିଛି। ମୋ ଝିଅ ଯେତେବେଳେ ଥିଲା ନା ଘରେ, କ'ଣ କରେ ନା ସବୁବେଳେ ମୁଁ ମୋ କାମକୁ ଯିବାକୁ ତରତର ହେଉଥିବି, ସିଏ ସ୍କୁଲ ଯିବାକୁ ତରତର। ଆମ ଆସିଲା ଆସୁ ଘର ଯାକ ସବୁ ଖେଳେଇକି ପକେଇ ଦେଇଥିବ। ବହୁତ ବିରକ୍ତ ତାପରେ ହୁଏ। ମୁଁ ମୋ କାମ, ରୋଷେଇ କରିବି, ମୋ ଡ୍ୟୁଟି କରିବି, ତୋ କଥା ବୁଝିବି, ତାପରେ ତୁ ଘର ଏମିତି ଛିନଛତ୍ର କରିଦେବୁ। 2 ଦିନ ତା ପିଇସି ଘରକୁ ଯାଇଛି, ମୁଁ ଯେଉଁଠି ଯାହା ଥୋଇକି ସେମ୍ ଥୁଆ ହେଇଥିବ, କେଉଁଠି ଖୋଜୁନି। ସେ ଘରଟା ସବୁ ଦେଖିଲାକୁ ମୋ ଝିଅ କଥା ଖାଲି ମନେ ପଡ଼ୁଛି। ଆଉ ସେ ଏମିତି ସ୍କୁଲ ଯିବ, ଟ୍ୟୁସନ୍ ଯିବ, ମୁଁ ଉପରେ ଥିବି, ସେ ତଳୁ ମାମା ମାମା ସେମ୍ ଚିଲେଇ ଚିଲେଇ ଆଉଥିବ, ଯେପର୍ଯ୍ୟନ୍ତ ମୁଁ ଜବାବ ଦେଇନି। ମୁଁ 2 ଦିନ ହେଲା ମୋ ଝିଅ ଘରେ ନାହିଁ, ଘର ଏତେ ଖାଲି ଲାଗୁଛି, ମାନେ କହିବି ପାରିବେନି। ମୁଁ ତ ମନେ ପକେଇ କାନ୍ଦୁଛି, କିନ୍ତୁ ସେ ମୋ ସହ କଥା ହେଉନି। ମାନେ ଏତେ ଖୁସି ଯେ ପିଇସି ଘରେ ଯାଉଛି, ବୁଲୁଛି, ଖାଉଛି, ପିଉଛି, ସେ ଫିଲ୍ କରୁନି ମାମାକୁ କ'ଣ ଲାଗୁଛି। ଫୋନ୍ ରଖେ ମାମା, ମୁଁ ଖେଳୁଛି, ମୁଁ ବୁଲୁଛି, ମା କରୁଛି, ତା କରୁଛି, ସେଇଆ କରୁଛି। କାଲି ବସିଲି, ବହୁତ ମନେ ପଡ଼ିଲା ମୋ ଝିଅ କଥା, ବହୁତ କାନ୍ଦିଲି। ମୋ ଝିଅର ତ ମନେ ପଡ଼ୁନି। ଆଜି ସେମିତି 4ଟା ବେଳେ ବସିଛି, ମୋତେ ଲାଗିଲା ସତିକି ମୋ ଝିଅ ଆଉଛି କି, ମୋ ଝିଅ ମାମା ମାମା ମୋତେ ଡାକୁଛି କି। ଯାଇଛି ତା ପିଇସିକୁ 2 ଦିନ ଯେ ମୁଁ ଏତେ ତାକୁ ମିସ୍ କରୁଛି, ମୁଁ କହିବି ହେବନି। ତ କହୁଛି ଝିଅ ତୁ ପଳେଇ ଆସେ, କହୁଛି ନାଇଁ ମୁଁ ଆଉ 2-3 ଦିନ ରହିବି। ଖାସ୍ ପିଲାମାନେ ମାଆମାନଙ୍କ ପାଇଁ ସତରେ ବହୁତ ଆକୁଳ ନାହିଁ। ମାନେ ଘରେ ସେତିକି ଆମର ଏତେ ଲୋକ ଅଛନ୍ତି, ଘରେ ଆମର କେହି ନାହାନ୍ତି। ଶ୍ୱଶୁର ତ ତାଙ୍କ, ମାନେ ମୋର ଯେହେତୁ ଗୋଟେ ଝିଅ, ଆମ ଘରେ କେହି ପିଲା ନାହାନ୍ତି, ମୋର ଗୋଟେ ଝିଅ। ଶ୍ୱଶୁର ବି ବହୁତ ମିସ୍ କରୁଛନ୍ତି, ଯେହେତୁ ମାଆର ତାଙ୍କର ପଳେଇଛନ୍ତି 2 ଜଣ ଯାକ। ବାବାକୁ ବି ଭଲ ଲାଗୁନି, ଖାଉନାହାନ୍ତି, ମନ କଷ୍ଟ କରୁଛନ୍ତି। କିନ୍ତୁ ମୋ ନାତୁଣୀଟା ନାହିଁ, ଯାଉନି ଆସୁନି, ଜେଜେ ଜେଜେ ହେଇକି ମୋତେ ଭିଡ଼ା ଭିଡ଼ି କରିଥାନ୍ତା। ଘରଟା ପୁରା ଖାଲି। ଆଉ ବାବା ତ ମନା କରୁଥିଲେ ଛାଡ଼ିବାକୁ ଟି, କାହିଁ ଛାଡ଼ୁଥିଲୁ, କାହିଁ ଛାଡ଼ୁଥିଲୁ, ତାକୁ ଛାଡ଼ି ଦେଇକି ତୁ କାନ୍ଦୁଛୁ, ସକେଇ ଏମିତି କହୁଛନ୍ତି। ଝିଅ ଭାରି ମିସ୍ କରୁଛନ୍ତି। ଝିଅ ପଳେଇଛି, ମାନେ ଆମ ଘର ଏତେ ଲାଗୁଛି ଖାଁଟା, ମୋତେ ସବୁଠୁ ଖରାପ ଲାଗୁଛି। ମୁଁ ଯେଉଁଠି ଯାହା ଥୋଇକି ଯାଇଥିବି, ଆଇଲେ ସେ ଜାଗାରେ କିଛି ନଥିବ ଜିନିଷଟା। କିନ୍ତୁ ଏବେ କ'ଣ ହେଇଛି ନା, ଯେଉଁଠି ଯାହା ପକେଇକି ଯାଉଛି ସେଇ ଜାଗାରେ ଅଛି। ମୋତେ ଆସିଲା ବେଳେ ମୁଁ ଭାବି ଭାବି ଆସିଥିବି, ଘରକୁ ଗଲା ସବୁ ଝିଅ ଏଇଟା କରିଥିବ, ସେଇଟା କରିଥିବ, ସେଇଟା କରିଥିବ, କିନ୍ତୁ 2 ଦିନ ହେଲା ନାହିଁ। ପାଠରେ ଭାବି ଖାସ୍ ମୋ ଝିଅ ପଳେଇ ଆସିଥିବ, ମୁଁ ଗଲା ଆସିବୁ ହେଉନି, ଯାଇଛି ବଦମାସି, ଆଉ 2 ଦିନ ଗଲେ ଆସିବ। ତା ବିନା ତ ପୁରା ମୋ ଜୀବନଟା ବି ଅଧୁରା। ତାକୁ ବହୁତ ଭଲ ପାଏ, ମିସ୍ କରୁଛି ଆଉ ବହୁତ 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 ମିସ୍ କରୁଛି ମୋ ଝିଅକୁ। ହେଲା, ଖାଲି କହୁଛି ଯଦି ମୋ ଝିଅ ଭିଡ଼ିଓ ଦେଖିବ ତା ପିଇସି ଫୋନ୍ରେ କହୁଛି, ଝିଅ ତୁ ଶୀଘ୍ର ଶୀଘ୍ର ତୋ ମାମା ପାଖକୁ ପଳେଇଆ, ତୋ ମାମା ତୋତେ ବହୁତ ମିସ୍ କରୁଛି, ତୋ କାକି ବି ତୋତେ ବହୁତ ମିସ୍ କରୁଛି। ସକାଳେ ଆଜି କହୁଥିଲା କାଣ୍ଡେଇ ନାହିଁ ଯେ ଘର ପୁରା ଖାଲି ନହେଲେ। ଆଉ ସେ କାକି ଝିଆରୀ ଏମିତି ଯେ 2 ଜଣ ଯାକ, ମାନେ କେହି କହିବେନି ଯେ କାକି ଝିଆରୀ, ମାନେ ଏମିତି ସାଙ୍ଗ ଭଳିଆ ବାଡ଼ିଆ ବାଡ଼ି। ମୁଁ ବି ଯାଇ କେହି କହିବେନି ସେ ତା କାକି କି ତା ଝିଆରୀ ବୋଲି। ଇଏ ସାଙ୍ଗ ଭଳିଆ, ସେ ତାକୁ ବାଡ଼େଇବ, ସେ ତାକୁ ବାଡ଼େଇବ, ବାଡ଼ିଆ ବାଡ଼ି, ଗୋଡ଼ିଆ ଗୋଡ଼ି, ଦୌଡ଼ା ଦୌଡ଼ି, ସେ ଦିନ ଯାକ ସେ ତାଙ୍କ ସହିତ ଘରେ ଚାଲିଥିବ। ସିଏ ନାହିଁ ବୋଲି ତାକୁ ବି ଭଲ ଲାଗୁନି। କହୁଛି ଝିଅ ନାହିଁ, ଜମା ଭଲ ଲାଗୁନି, ଘର ପୁରା ଖାଲି, ମୋ ସାଥିରେ କେହି ଲାଗୁନାହାନ୍ତି, ମୋତେ କେହି ଭିଡ଼ୁନାହାନ୍ତି, ମୋତେ କେହି ବାଡ଼ଉନାହାନ୍ତି। କେତେ ମୋ ଝିଅକୁ ମାନେ ଆମେ କେତେ ମିସ୍ କରୁଛୁ। ତାପରେ ମୋ ଶାଶୁ ମା' ବି ନାହାନ୍ତି। ବହୁତ ମା' ଆମର ଭଲ। ଯଦି କୁଆଡ଼େ ଯାଉଛୁ ଆମେ 2 ଜଣ ଯାକ କାମକୁ ପଳାଉଛୁ, ମୋ ସାନ ବି ପଳାଉଛି, ମୁଁ ପଳାଉଛି, ଯାହାହେଲେ ଘରେ ଯେତିକି କାମ ଛାଡ଼ି ଇଏ ସେ କାମ ସବୁ କରିଦିଅନ୍ତି। ସେ ନାହାନ୍ତି ବୋଲି ବର୍ତ୍ତମାନ ଆମ ସବୁ କାମ ସାରିକି ଆମ କାମ କରିବାକୁ ଯିବାକୁ ପଡ଼ୁଛି। ତାପରେ ମୁଁ ଆସିଲା ସବୁ ମାଆ କ'ଣ କରିଥିବେ ନା, ଛାତ ଉପରେ ଲୁଗା ଆଣି ଦେଇଥିବେ, ଭାଙ୍ଗିକି ଥୋଇ ଦେଇଥିବେ, ସବୁ କରିଦିଅନ୍ତି। କିନ୍ତୁ ଆସିକି ତରତର ହେଇକି ଖାଇକି ପୁଣି ଲୁଗା ଫୁଗା ତୋଳିବାକୁ ପଡ଼ୁଛି। ଘର ଏମିତି ସବୁ 4ଟା ବେଳେ ଯଦି ଟାଇମ୍ ନ ହେବ, ସେ ଓଳିଆ ଓଳି ବି କରିଦିଅନ୍ତି, ସବୁ କରିଦିଅନ୍ତି। ଅଧା ଅଧା ରୋଷେଇ ଆମେ 2 ଜଣ ଛାଡ଼ି ଦେଇଗଲେ ରୋଷେଇ ସବୁ କରିଦିଅନ୍ତି, ସବୁ କରନ୍ତି, ବାବାଙ୍କୁ ଖାଇବା ଦେଇଦିଅନ୍ତି। ଏଇଟା କେହି ନାହାନ୍ତି, ଆମକୁ ରାନ୍ଧିବାକୁ ପଡ଼ୁଛି, ବାଢ଼ିକି ବାବା ପାଇଁ ଥୋଇକି ଯିବାକୁ ପଡ଼ୁଛି। ସେଇଟା ବହୁତ କଷ୍ଟ, ବାବାଙ୍କୁ ବି ଭଲ ଲାଗୁନି। ବଢ଼ା ହେଇକି 10ଟାରୁ ଯେହେତୁ ଥୁଆ ହେଉଛି, ଖାଇଲା ସବୁ 1:30, 11ଟା, 11:30 ଖାଉଛନ୍ତି, ତ ଖାଉଛନ୍ତି। ଆଉ କ'ଣ କରିବା? ଯାଇକି ଶାଶୁ ମା' ଆଉ ମୋ ଝିଅ ଜଲ୍ଦି ଜଲ୍ଦି ପଳେଇ ଆସ ତୁମ ଝିଅ ଘରକୁ, ତମେ ତୁମ ଝିଅ ଘରକୁ ଯାଇକି ଏନ୍ଜୟ କରନି, ଆଉ ଆମେ ଏଠି ଆଉ ରହିପାରୁନି, ତେଣୁ ତମେ ମୋ ଘରକୁ ପଳେଇ ଆସ। ହେଲା, ଭିଡ଼ିଓ ମାଧ୍ୟମରେ ତ ମୁଁ କହୁଛି, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସ।